ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କ ପାଇଁ ଆଉ ଏକ ନିଯୁକ୍ତି ଆସିଛି। ପଞ୍ଚାୟତ ସମିତି କାର୍ଯ୍ୟାଳୟ ତରଫରୁ ନିଯୁକ୍ତି ଆସିଛି। ଜୟପୁର ପଞ୍ଚାୟତ ସମିତି ତରଫରୁ ନିଯୁକ୍ତି ଆପଣଙ୍କର ଆସିଛି। ତ ଡିଟେଲ୍ସ କଥା ହେବା ଏ ଭିଡ଼ିଓରେ, କ'ଣ କେମିତି ରହୁଛି, ଆପ୍ଲାଏ କ'ଣ କେମିତି କରିବେ, ମୁଁ ଆପଣଙ୍କୁ ୱାନ୍ ବାଇ ୱାନ୍ କହିବି। ତ ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଜୟପୁର ପଞ୍ଚାୟତ ସମିତି ଅନ୍ତର୍ଗତ ଅନ୍ତା ଗ୍ରାମ ପଞ୍ଚାୟତ ପାଇଁ ଆପଣଙ୍କର ଦରଖାସ୍ତ ଆହ୍ୱାନ କରାଯାଉଛି, ଯେଉଁଟାକି ଯୋଗାଣ ସହାୟକ ପଦବୀ ନିମନ୍ତେ। ତ ଆପଣମାନେ ଯୋଗାଣ ସହାୟକରେ ନିଯୁକ୍ତି ପାଇବେ। ତ ଏଥିରେ ଆପଣଙ୍କର ଅନ୍ତା ଗ୍ରାମ ପଞ୍ଚାୟତରେ ଆପଣଙ୍କର ନିଯୁକ୍ତି ରହିବ, ଯେଉଁଟାକି ଜୟପୁର ପଞ୍ଚାୟତ ସମିତି ତରଫରୁ ଆସିଛି, କୋରାପୁଟ ଜିଲ୍ଲା ତରଫରୁ। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁଟାକି ସାଲାରୀ ରହିବ 5ରୁ 6 ହଜାର ଆପଣଙ୍କର ସାଲାରୀ ପର୍ ମନ୍ଥ ଆପଣଙ୍କର ରହିବ। ତାପରେ ଆପଣମାନଙ୍କ ପାଇଁ କିଛି ଇଲିଜିବିଲିଟି କଣ୍ଡିସନ୍ ରହୁଛି। ତ ଫାର୍ଷ୍ଟରେ ଆପଣଙ୍କର ଯେଉଁଟାକି କ୍ୱାଲିଫିକେସନ୍ ରହୁଛି କ'ଣ ନା ଦଶମ ପାସ୍ କରିଥିବେ। ତାପରେ ଆପଣଙ୍କର ରହିଛି, ଯେଉଁ ପଞ୍ଚାୟତ ପାଇଁ ଆବେଦନ କରିବେ ସେହି ଗ୍ରାମ ପଞ୍ଚାୟତର ସ୍ଥାୟୀ ବାସିନ୍ଦା ହୋଇଥିବା ଦରକାର। ତ ଆପଣମାନେ ଯେଉଁଟାକି ଆପଣଙ୍କର ଅନ୍ତା ଗ୍ରାମ ପଞ୍ଚାୟତର ସ୍ଥାୟୀ ବାସିନ୍ଦା ହୋଇଥିବା ଦରକାର, ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିଥିବ। ତାପରେ ରହିଛି ଏଜ୍ ଲିମିଟ୍ 21ରୁ 35 ବର୍ଷ ବୟସ ରଖାଯାଇଛି। କାଲକୁଲେସନ୍ ହେଉଛି 1/3/2020 ସୁଦ୍ଧା। ତ ଦେଖନ୍ତୁ, ତାପରେ ଆପଣଙ୍କର ଯେଉଁଟାକି ଅଭିଜ୍ଞ ବିକ୍ରେତାଙ୍କ କ୍ଷେତ୍ରରେ ବୟସ ଅଧିକ 10 ବର୍ଷ କୋହଳ କରାଯିବ, ଯେଉଁଟାକି 45 ବର୍ଷ ରହିଛି। ଆଉ ଦେଖନ୍ତୁ, ତାପରେ ଆପ୍ଲାଏ କରିବାର ପ୍ରୋସେସ୍ ଆପଣଙ୍କର ଅଫଲାଇନ୍ରେ, ଯେଉଁଟାକି ରେଜିଷ୍ଟ୍ରି ପୋଷ୍ଟରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ କ'ଣ କ'ଣ ସବୁ ଜରୁରୀ ନା ଆପଣଙ୍କର ଯେଉଁଟାକି ସମ୍ପୂର୍ଣ୍ଣ ବାୟୋଡାଟା ସହିତ ଆପଣମାନେ ବାସିନ୍ଦା ପ୍ରମାଣପତ୍ର ରହୁଛି, ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ତାପରେ ଅଭିଜ୍ଞତା ପ୍ରମାଣପତ୍ର ରହୁଛି। ତ ଆପଣମାନଙ୍କର ରିଜ୍ୟୁମ୍ ଯେଉଁଟାକି ବାୟୋଡାଟା ରହୁଛି, ତାପରେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ରହୁଛି, ତାପରେ ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହୁଛି, ତାପରେ ଆପଣଙ୍କର ଯେଉଁଟାକି ଅଭିଜ୍ଞତା ପ୍ରମାଣପତ୍ର ରହିଛି। ତା ସହିତ ଆପଣଙ୍କର ଦୁଇଟି ରଙ୍ଗୀନ ଫଟୋ ଦେବାର ଅଛି, ପାସପୋର୍ଟ ସାଇଜ୍ର ଫଟୋ ଦେବେ। ଲାଷ୍ଟ ଡେଟ୍ ରହୁଛି 8/4/2020। ତ ଆପଣଙ୍କର 8/4/2020 ପୂର୍ବରୁ ଯେଉଁଟାକି ରେଜିଷ୍ଟ୍ରି ପୋଷ୍ଟ କରିଦେବେ। ଆଡ୍ରେସ୍ ରହୁଛି କେଉଁଠି ନା ଆଡ୍ରେସ୍ ଆପଣଙ୍କର ରହୁଛି ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜୟପୁର, କୋରାପୁଟ ଡିଷ୍ଟ୍ରିକ୍ଟ ଆପଣଙ୍କର ରହୁଛି। ଏଇ ଆଡ୍ରେସ୍କୁ ଆପଣଙ୍କୁ ପଠାଇଦେବେ, ଯେଉଁଟାକି 8 ଏପ୍ରିଲ ପୂର୍ବରୁ ଆପଣଙ୍କର ରେଜିଷ୍ଟ୍ରି ପୋଷ୍ଟ ଯୋଗେ ପଠାଇଦେବେ, ପହଞ୍ଚିବାର ଅଛି। ଆଡ୍ରେସ୍ ରହୁଛି ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜୟପୁର, କୋରାପୁଟ ଡିଷ୍ଟ୍ରିକ୍ଟ ରହୁଛି। ତ ଆପଣଙ୍କର ଜଲ୍ଦି ରେଜିଷ୍ଟ୍ରି ପୋଷ୍ଟ କରିଦିଅନ୍ତୁ, ତ ଆପଣମାନଙ୍କ ପାଇଁ ବେଟର୍ ରହିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କ ପାଇଁ ଯେଉଁ ନିଯୁକ୍ତି ରହିଥିଲା ଯୋଗାଣ ସହାୟକ ପଦବୀ ନିମନ୍ତେ, ଯାହା ବି ସବୁ ଡିଟେଲ୍ସ ରହିଥିଲା, ତ ମୁଁ ଆପଣଙ୍କୁ କହିଦେଲି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଆପଣମାନେ ଗୋଟେ ଗୋଟେ ଲାଇକ୍ ନିହାତି କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।